ଆଣି ଜଲ୍ଦି ଆସ।
କାହିଁକି ଏତେବେଳେ ପାଟିରେ ହଲ୍ଲା କରୁଛ? ତମେ ଡାକିବା ମାତ୍ରକେ ତ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆଚ୍ଛା ବାବୁ, ଆପଣ ଏବେ କୁଆଡେ ବାହାରୁଛନ୍ତି ଟିକେ କହିପାରିବେ କି?
କୁଆଡେ ଆଉ ଯିବି? ଯୋଉ ଭଡା ମଦୁଆ ପୁଅ ଆଉ ପ୍ରେମ ପାଗଳ ଝିଅକୁ ଜନ୍ମ ଦେଇଛ, ତାରି ସାର୍ଟିଫିକେଟ ଦେବା ପାଇଁ ମତେ କଲେଜ ପ୍ରିନ୍ସିପାଲ ଡକେଇଛନ୍ତି।
ହଁ, ମୋ ରୋଜି ଆଉ ରାକେଶ ଯାହା ଟିକେ ଭୁଲ କଲେ ତମକୁ ଦେଖାଯାଉଛି, ତମେ ସେମାନଙ୍କୁ ଗାଳି କରୁଛ। ଆଉ ତମ ବଡ ପୁଅ ରାହୁଲ?
ରାହୁଲ କଥା କହୁଛ ଏଲିସା? ମୋ ରାହୁଲ ଗୋଟେ ସୁନା ମୁଣ୍ଡା ହେଲେ ତମ ରାକେଶ ଆଉ ରୋଜି ଦୁଇଟି ଦରପୋଡା ଅଙ୍ଗାର। ମୋ ରାହୁଲ ଆକାଶର ଜହ୍ନ ହେଲେ ତମ ରାକେଶ ଆଉ ରୋଜି ଦୁଇଟି ଜୁଳୁଜୁଳିଆ କୀଟ। ମନେ ପକାଅ ଏଲିସା, ଦୀର୍ଘ 20 ବର୍ଷ ତଳର କଥା। ସୁରଜ ଷ୍ଟେସନ କୁଲି ସୁରଜ ଠାରୁ ତୁମେ କେତେ କାକୁତି ମିନତି ହୋଇ ତୁମେ ରାହୁଲକୁ ମାଗି ଆଣିଥିଲ, ହେଲେ ଆଜି ତାହା ପାଇଁ ତମେ କାହିଁକି ଏତେ ପରିବର୍ତ୍ତନ ହୋଇଯାଇଛ? ତମେ ନିଜକୁ ତୁଳନା କଲେ ଜାଣିପାରିବ 20 ବର୍ଷ ତଳେ ତମେ ଥିଲ କଣ, ବର୍ତ୍ତମାନ ଅଛ କଣ।
ସେତେବେଳେ ମୁଁ ଗୋଟେ ମାର କର୍ତ୍ତବ୍ୟ କରୁଥିଲି, କିନ୍ତୁ ଏବେ
ହଁ, ଏବେ ଦୁଇଟି ସନ୍ତାନର ମା ହୋଇଗଲ ତ ସେଇଥିପାଇଁ ମାର ଅଧିକାରଟା ଭୁଲି ଯାଇଛ। ଛାଡ଼, ତମକୁ ଦୋଷ ଦେଇ ଆଉ ଲାଭ କଣ? ସେଇଦିନ ସୁରଜ ଠାରୁ ରାହୁଲକୁ ଦୂରରେ ରଖିବା ପାଇଁ ମୁଁ ଭୁବନେଶ୍ୱର ବିଲ୍ଡିଂଟା ବିକ୍ରି କରି ଏଠିକି ଚାଲି ଆସିଲି। ଆଉ ଆଜି ଯଦି ରାହୁଲର ଦାଦା ଦେଖା ହୁଅନ୍ତେ।
ମୁଁ ତତେ ଆଜି ମାରୁ ମାରୁ ମାରିଦେବି। ତୋର ଏତେ ସାହସ? କଲେଜ ଇଲେକ୍ସନରେ ଗୁଣ୍ଡାଗିରି କରିବୁ ନାଇଁ? ଆଉ କଲେଜ ଝିଅମାନଙ୍କୁ କମେଣ୍ଟ କରିବୁ ନାଇଁ? ମୁଁ ତତେ ଆଜି ମାରୁ ମାରୁ ମାରିଦେବି। ବାପା ମାଙ୍କ ନାଁ ତଳେ ପକେଇବୁ ନାଇଁ?
ତୁ ତାକୁ ମାରୁଛୁ କାହିଁକି?
ପଚାର ବୋଉ, ତାକୁ ଭଲ ଭାବରେ ପଚାର ଆଜି ସେ କଣ କରିଛି। କଲେଜ ଇଲେକ୍ସନରେ ଦଳ ହାରିଗଲା ବୋଲି ରଘୁ ମଉସା ପୁଅକୁ ବାଡେଇ ବାଡେଇ ମୁଣ୍ଡଟା ଫଟେଇ ଦେଇଛି। ଆଉ ବାବୁ ରସିକ ହିରୋ କଲେଜରେ ଗୋଟେ ଝିଅକୁ ପ୍ରେମ ଭିକ୍ଷା କରୁଥିଲେ, ଆଉ ସେ ଝିଅ ମନା କରିଦେବ ତା ସ୍କୁଟିଟାକୁ ବାଡେଇ ଭାଙ୍ଗି ଦେଇଛି।
ଶୁଣିଲ ତ ଯୋଗ୍ୟବନ୍ତ ପୁଅର କୀର୍ତ୍ତିକଳାପ ଶୁଣିଲ ତ? ଏଥର ପୁଅକୁ ମୁଣ୍ଡରେ ବସେଇ ଖାଅ।
ହଁ, କଣଟା ଏମିତି ସେ ଭୁଲ କରି ପକେଇଲା କି? ଏ ବୟସରେ ପିଲାମାନେ କେତେ କଣ ଭୁଲ କରନ୍ତି, ସେ ଟିକେ କଣ ଭୁଲ କରିଦେଇଛି, ଏଥିରେ ତାକୁ ହାତ ଉଠେଇ ମାରିବା କଣ ଦରକାର ଥିଲା?
ମମି, ଏ କଥା ଭାଇକୁ ଭଲ ଭାବରେ ବୁଝା। ସବୁ କାମରେ ସେ ଖାଲି ମତେ ଜବତ କରିବାର ଲାଗୁଛି।
ବୋଉ, ହ୍ୟାଲୋ, ରାକେଶ ଏତେ ସବୁ କରିସାରିଲା ପରେ ତୁ ତାକୁ କହୁଛୁ ସେ କିଛି କରୁନି?
ଶୁଣ, ତତେ ମୁଁ ଭଲ ଭାବରେ ୱାର୍ଣ୍ଣିଂ ଦେଇଦଉଛି, ତୁ ଯେମିତି ଆଉ ଥରକ ପାଇଁ ମୋ ଉପରକୁ ହାତ ନ ଉଠଉ, ତା ନହେଲେ ମୁଁ ଭୁଲିଯିବି ତୁ ମୋ ବଡ ଭାଇ ବୋଲି।
ରାକେଶ, ରାକେଶ, ଆରେ ତୁ ଏକଥା ମତେ କହିପାରୁଛୁ?
ଆଉରେ ରାହୁଲ, ତୁ ଏମାନଙ୍କ ସହିତ ଯୁକ୍ତିତର୍କ କାହିଁକି କରୁଛୁ? ଆରେ ଏବେ ଯାହା ଜଣା ପଡିଲାଣି, 20 ବର୍ଷର ଅତୀତଟା ଏବେ ପଦାକୁ ବାହାରିବାକୁ ଆସିଲାଣି।
ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଇଛି। ମୁଁ ମଦ ପିଇଛି କି ନ ପିଇଛି, ଏବେ ସେ କଥା ପଚାରିବା ପାଇଁ ତମେ କିଏ?
ଓ, ତୋ ବଡ ଭାଇ କହୁଛି।
No, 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 ତମେ ମୋ ବଡ ଭାଇ ନୁହଁ। ଆଉ ତମେ ଯଦି ମୋ ବଡ ଭାଇ ହେଇଥାନ୍ତ, ତାହେଲେ ସାନ ଭଉଣୀକି ତମେ ଏମିତି ଶାସନ କରୁନଥାନ୍ତ। ୟେସ୍! ଆରେ କାଲି ଯେତେବେଳେ ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ ପାର୍କରେ ବସିଥିଲି, ତମେ ମୋ ଗାଲକୁ ଏମିତି ଥାପ୍ପଡ଼ ମାରି ନଥାନ୍ତ। ଥାପ୍ପଡ଼।
ଦେଖୁଛ ମମି, ଦେଖୁଛ, ୟାର ସାହସ କିନ୍ତୁ ଦିନକୁ ଦିନ ବଢିବାର ଲାଗିଛି।
ରାକେଶ, ଆରେ ତୁ ଏ କଣ କହୁଛୁ? ଆରେ ସାନ ଭଉଣୀକି ଶାସନ କରିବା କଣ ବଡ ଭାଇର କର୍ତ୍ତବ୍ୟ ନୁହେଁ?
ଶାସନ କରିବା ବଡ ଭାଇର କର୍ତ୍ତବ୍ୟ ହେଇପାରେ, ହେଲେ ମୋ ରୋଜି ଆଉ ରାକେଶଙ୍କ କର୍ତ୍ତବ୍ୟ ଶାସନ କରିବା କର୍ତ୍ତବ୍ୟ ତୋର ନାହିଁ।
ଆରେ ଏମାନଙ୍କ ତର୍କ କାହିଁକି କରୁଛୁ? ଆରେ ଯା, ଘର ଭିତରକୁ ଯା।
ବାପା, କଣ ହେଇଛି ବାପା? ତମେ ମତେ ସବୁ କଥାରେ ଜବତ କରୁଛ କାହିଁକି? ବୋଉ, ହେ ବୋଉ, କଣ ହେଇଛି ବୋଉ? ତୁ ଆଜିକାଲି ମତେ ଆଉ ଭଲ ପାଉନୁ? ହେ ବୋଉ, କଣ ହେଇଛି ବୋଉ? ମୁଁ ତ ତୋ ପାଖରେ କିଛି ଅପରାଧ କରିନି। ମୁଁ ଏଇ ଘରର ବଡ ପୁଅ ହିସାବରେ ଯାହା କରୁଛି, କଣ ଭୁଲ କରୁଛି? ମୁଁ ଏ ଘରେ କାହାକୁ କହିବାର କିଛି ଅଧିକାର ନାହିଁ? କାହିଁକି ବୋଉ, କାହିଁକି?
କାହିଁକି ନା ତୁ ହଉଛୁ ଗୋଟେ।
କାହିଁକି ତୁଚ୍ଛା କଥାଟାରେ ତୁମେ ପାଟିତୁଣ୍ଡ କରୁଛ କହିଲ?
ବାପା, କଣ ହେଇଛି ବାପା? କଣ ହେଇଛି ବାପା? ମେଘ ଉଠେଇ ମାଡି ଆସୁଥିବା କଳାହାଣ୍ଡିଆ ବାଦଲଟାକୁ ତମେ ବର୍ଷା ହେବାକୁ କାହିଁକି ଦଉନ ବାପା? ତମେ ପରା ସୂର୍ଯ୍ୟକାନ୍ତ। ସୂର୍ଯ୍ୟର ପ୍ରଖର କିରଣ କଳାହାଣ୍ଡିଆ ବାଦଲର ଅନ୍ଧାରିଆ ଛାତି ଭିତରେ ଲୁଚିଗଲାଣି ବାପା। ତଥାପି ଆପଣ ଚୁପ୍ ରହୁଛନ୍ତି କାହିଁକି ବାପା? ବାପା, ବୋଉକୁ ସତ କଥା କହିବାର ସୁଯୋଗ ଦିଅନ୍ତୁ ବାପା। ପ୍ରକୃତ କଥାଟା କହିବାର ସୁଯୋଗ ଦିଅନ୍ତୁ ବାପା। ତମକୁ ତମ ରାହୁଲ ରାଣ।
ରାହୁଲ, ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂ କହୁଛି। ସୂର୍ଯ୍ୟର ଆଲୋକରେ ଏ ପୃଥିବୀଟା ଆଲୋକିତ, ହେଲେ ସୂର୍ଯ୍ୟକାନ୍ତ ବଳିୟାର ସିଂ ତା ପରିବାରଟାକୁ ଆଲୋକିତ କରିପାରିନି ରେ। ହେଲେ ଘରେ ଯାହା ପାଇଁ ସୁଖ ଶାନ୍ତି ସୃଷ୍ଟି ହୋଇଥାଏ ସେ ଲୋକଟା ହଉଛି ତୁ। କାହିଁକି ନା ତୁ ଏ ପରିବାରର ସୂର୍ଯ୍ୟର ଆଲୋକରେ ଆଲୋକିତ ହେଉଥିବା ଗୋଟିଏ ଶୀତଳ ଜହ୍ନ। ନା ତୋର ନିଜର ଆଲୋକ ଅଛି, ନା ଏ ପରିବାରର ସମସ୍ତ ଗ୍ରହକୁ ଟାଣି ରଖିବାର ଶକ୍ତି ଅଛି। ଚନ୍ଦ୍ରରେ କଳଙ୍କ ଲାଗିଲା ଭଳି ମେଞ୍ଚାଏ କଳଙ୍କକୁ ଧରି ନିଜ ଦେହରେ ବଳି ତୁ ଏ ବଳିୟାର ସିଂ ପରିବାରର ବଡ ପୁଅ ହୋଇ ଠିଆ ହୋଇଛୁ।
ଓ ବାପା, କଣ ହେଇଛି ବାପା? ଆପଣ ମତେ ସତ କଥାଟା କହୁନାହାନ୍ତି କାହିଁକି?
ସତ କଥାଟା ଯେତେବେଳେ ଏତେ ଆଗକୁ ଆଗେଇ ଗଲାଇ, ତାହେଲେ ମୁଁ କହୁଛି ଶୁଣ। ତୁ ଏ ବଳିୟାର ସିଂ ବଂଶର ବଡ ପୁଅ ନୁହେଁ। ବାପା ମାର ପରିଚୟ ନଥିବା ତୁ ହଉଛୁ ଗୋଟେ ଜାରଜ ସନ୍ତାନ।
ନାଇଁ, ଏ ବୋଉ, ଏ ବୋଉ, ନାଇଁ ରେ ବୋଉ, ତୁ ମିଛ କହୁଛୁ, ତୁ ମିଛ କହୁଛୁ ବୋଉ, ତୁ ମିଛ କହୁଛୁ ବୋଉ। ତୁ ଏ କଥା କେମିତି କହିପାରୁଥିଲ ବୋଉ? ହ୍ୟାଲୋ, ଏ ବୋଉ, ତୁ ପରା ମତେ ପାଳି ପୋଷି ମଣିଷ କରିଛୁ। ହ୍ୟାଲୋ, ତୁ ପରା ମତେ ପାଳି ପୋଷି ମଣିଷ କରିଛୁ। ତୁ ପରା ମୋର ମା। ହ୍ୟାଲୋ, କୌଣସି ମା କଣ ତା ପୁଅକୁ ଜାରଜ କହିପାରିବ? ଏ ବୋଉ, ଏ ବୋଉ, ଏ କଥା ତୁ ମିଛ ବୋଲି କହିଦେଲେ ବୋଉ, ଏ କଥାଟା ମିଛ ବୋଲି କହିଦେ। ତୁ ଯଦି ଏ କଥା ମିଛ ବୋଲି ନ କହୁ, ତାହେଲେ ସଂସାରରେ ମା ପୁଅର ସମ୍ପର୍କରେ କଳଙ୍କ ଲାଗିବ। ମାତା କୌଶଲ୍ୟା ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ସମ୍ପର୍କଟା ମିଛ ହେଇଯିବ। ଆଉ ମାତା ଯଶୋଦା କହ୍ନେଇକୁ ଘୃଣା ଚକ୍ଷୁରେ ଦେଖିବେ ଲୋ ବୋଉ, ଚଢେଇକୁ ଘୃଣା ଚକ୍ଷୁରେ ଦେଖିବେ। ଏସବୁ ଓଲଟ ପାଲଟ ହେଇଯିବ ଲୋ ବୋଉ। ଏ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବେ ଲୋ ବୋଉ, ସବୁ ଓଲଟ ପାଲଟ ହେଇଯିବ ଲୋ। ଏ ବୋଉ, ଥରୁଟେ କହିଦେଲ ବୋଉ, ଏ କଥା ମିଛ ବୋଲି କହିଦେ।
ତୋ ସେ ସାହିତ୍ୟିକ ଭାଷା ଗୁଡ଼ିକ ବନ୍ଦ କର। ନୀଳକଣ୍ଠ ଶୃଙ୍ଗାଳ ସାଜିଛୁ ନାହିଁ। ଏଇଠି ଯୋଗୁଁ ୟା ଉପରେ ମୋର ସବୁବେଳେ ସନ୍ଦେହ ଆସୁ। ଆଶା ମମେ, ତୁ ଯଦି ଏ କଥା ଆଗରୁ ଜାଣିଥିଲୁ, ଆଗରୁ କହିଲୁନୁ କାହିଁକି?
କହିଲିନି ଏଇଥିପାଇଁ ଯେ ଆଜି ପର୍ଯ୍ୟନ୍ତ ତା ପ୍ରତି ମୋ ମାତୃତ୍ୱ ହୃଦୟ ଜାଗ୍ରତ ହେଇଥିଲା। ଆଉ ଆଜି ଯେତେବେଳେ ସେ ମୋ ରକ୍ତକୁ ଆଘାତ ଦେଇ, ତାର ତ ସବୁ କଥା ଜାଣି ରଖିବା ଉଚିତ।
ବୁଝିଲୁ ଭାଇ, ବୁଝିଲୁ, ମଣିଷ ଏତେ ଦିନ ପରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ଏ ଛୋଟ ଲୋକଟା ମତେ ଯେମିତି ଶାସନ କରୁଥିଲା ନା, ମୁଁ ତ ପୁରା ବଡ ନିଶ୍ୱାସ ହେଇଯାଉଥିଲି। ତାହେଲେ ବାଷ୍ଟାର୍ଡ କୋଉଠିକାର।
ବାରେ ଦୁନିଆ, ଅଜବ ଏ କାହାଣୀ, ଅଦ୍ଭୁତ ଏ ସଂସାର। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହଉଛି ଏ ପୃଥିବୀର ମଣିଷ ସମାଜ।
ସେପଟେ ଅଯୋଧ୍ୟାର ରାଜକୁମାର ଭରତ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କର ପାଦୁକା ଦ୍ୱୟକୁ ସିଂହାସନରେ ରଖି ରାଜକାର୍ଯ୍ୟ କରୁଥିବା ସମୟରେ ଏପଟେ ଭାଇ ବଡ ଭାଇକୁ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଛି। ଆଉ ଭାଇ ଭାଇ ମଧ୍ୟରେ ଅଖଣ୍ଡ ଯୁଦ୍ଧ। ଆଉ ସେପଟେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଅଲିଅଳି ଭଉଣୀ ସୁଭଦ୍ରାକୁ ନେଇ ବଡ ଦାଣ୍ଡରେ ବଡ ଦେଉଳରେ ପୂଜା ପାଉଥିବା ସମୟରେ ଏପଟେ ସାନ ଭଉଣୀ ବଡ ଭାଇକୁ କହୁଛି ଗୋଟାଏ ଜାରଜ।
ୟା ପରେ ତୁ ଯଦି ଏ ଘରେ ରହିବାକୁ ଚାହୁଁଥାଉ, ଆମର କୌଣସି ଅବଜେକ୍ସନ ନାହିଁ। କିନ୍ତୁ ମନେ ରଖିଥା, ଏ ଘରର ବଡ ପୁଅ ହିସାବରେ ନୁହେଁ। ଯଦି ତୁ ଏ ଘରେ ରହିବାକୁ ଚାହିଁବୁ, ତାହେଲେ ଗୋଟେ ଚାକରର ପରିଚୟ ନେଇ ରହିବୁ। ଶୁଣ, ମନେ ଥାଏ ଯେମିତି, ମୋ ନାଁ ଏଲିସା ବଳିୟାର।
ଆଜିଠାରୁ ତୁ ହଉଛୁ ଏ ଘରର ଗୋଟିଏ ଚାକର।
କାଲି ସକାଳ ହେଲା ମାନେ ତୁ ମତେ ବେଡଟି ତିଆରି କରିକି ଦବୁ।
ସକାଳୁ ସକାଳୁ ମୋ ପାଇଁ ବ୍ରେକଫାଷ୍ଟ କରିବୁ।
ଆବେ ଶୁଣ, କାଲି ସକାଳ ହେଲା ମାନେ ତୁ ମୋ ଡ୍ରେସ୍ ୱାଶ କରିବୁ।
ଆବେ ଶୁଣ, ସକାଳୁ ସକାଳୁ ମୋ ବୁଟକୁ ଭଲେଇକି ପଲିସ କରିଦବୁ, ପଲିସ।
ଆବେ ଶୁଣ, କାଲି ସକାଳ ହେଲା ମାନେ ମୋ ଡ୍ରେସ୍ ସବୁ ଆଇରନ୍ କରିବୁ, ଆଇରନ୍।
ମୋ ଗାଡିଟାକୁ ଭଲେଇକି ସାମ୍ପୁ ଆଉ ସର୍ଫ ଲଗେଇ ୱାଶ କରିଦେବୁ, ୱାଶ। ଆ ରୋଜେ, ଯିବା।
ଆଉ ତାପରେ
କାଲିଠାରୁ ଚାକର ଆସିବା ବନ୍ଦ ହେଇଯିବ।
ବାପା, ବାପା,
ମିଛ ଏଠି ଭାଇ ବନ୍ଧୁ, ମିଛ ଆଦର, ଛଳନାର ସ୍ନେହ ମମତା ସମ୍ପର୍କର ମାନେ ଏଠି ମିଠା ସହର। ରକ୍ତ ଚିହ୍ନେ କି ଆପଣା ପର। ସଂସାର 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 ସଂସାର, ସ୍ୱାର୍ଥପର ଏ ଦୁନିଆ, କୁହୁଡ଼ି ଘର, କୁହୁଡ଼ି ଘର, ମିଛ ସଂସାର, ମିଛ ସଂସାର, ମିଛ ସଂସାର, ମିଛ ସଂସାର।
ହାରିଗଲି। ଏ ମିଛ ସଂସାରଟାକୁ ନିଜ ହାତରେ ତିଆରି କରି ମୁଁ ଆଜି ସମ୍ପୂର୍ଣ୍ଣ ହାରି ଯାଇଛି।
ବାପା, ବାପା, ସତରେ ସତରେ କଣ ମୁଁ ଗୋଟେ ଜାରଜ ବାପା? ମୋର କଣ ବାପା ମା କେହି ନାହାନ୍ତି ବାପା? ସତ କୁହନ୍ତୁ ବାପା, କୁହନ୍ତୁ ବାପା।
ନାଇଁ ରେ ରାହୁଲ, ନାଇଁ, ତୁ ଜାରଜ ନୁହଁ। ତୋ ବାପା ମାଙ୍କ ପରିଚୟ ଅଛି, ଆଉ ଅସଲ ପରିଚୟ ଲୋକଟା ସେ ପୃଥିବୀରେ ବଞ୍ଚିଛି। ସମୟ ଆସିଲେ ତୁ ତାକୁ ନିଶ୍ଚୟ ପାଇବୁ ରେ।
ବାପା, ବାପା, ସତ କଥା କୁହନ୍ତୁ ବାପା, କଣ ଜାଣିଛନ୍ତି ମୋ ଜନ୍ମଜାତକ କାହାଣୀ କୁହନ୍ତୁ ବାପା। ମତେ ଭାରି ଶୁଣିବାକୁ ଭାରି ଇଚ୍ଛା ହଉଛି ବାପା, ଭାରି ଇଚ୍ଛା ହଉଛି ବାପା, କୁହନ୍ତୁ ବାପା।
ଶୁଣିବୁ? ତାହେଲେ ଶୁଣ। ଦୀର୍ଘ 20 ବର୍ଷ ତଳେ ତୁ ଖୋର୍ଦ୍ଧା ମେଡିକାଲରେ ଜନ୍ମ, ଆଉ ତୋ ମା ପେଟରେ ତୁ 2 ମାସର ଶିଶୁ ଭ୍ରୂଣ ହୋଇଥିଲୁ। ତୋ ବାପା ହାର୍ଟ ଚୋକରେ ମରିଗଲା, ଆଉ ତୋ ମା ତୋତେ ଜନ୍ମ ଦେଇ ମେଡିକାଲ ବେଡରେ ସବୁଦିନ ପାଇଁ ଚାଲିଗଲା। ଆଉ ତୋ ଦାଦା ତୋତେ ମଣିଷ କରିବା ପାଇଁ ଭୁବନେଶ୍ୱର ନେଇ ଆସିଲା।
ତୋ ଦାଦା ସମୟ ସୁଅରେ ପଡି ତତେ ଆମ କୋଳକୁ ଟେକିଦେଲା। ଆମେ ତତେ ପାଳି ପୋଷି ମଣିଷ କଲୁ। ଆଉ ରାକେଶ ରୋଜିକୁ ତୁ ବଡ ଭାଇର ଅଧିକାର ସାବ୍ୟସ୍ତ କରିବାରୁ ତୋ ମା ତତେ ସବୁ କଥା ଖୋଲି କହିଦେଲା।
ବାପା, ବାପା, ମୋ ଘର କେଉଁଠି? ମୋ ଦାଦାଙ୍କ ନାଁ କଣ ବାପା? କୁହନ୍ତୁ ବାପା।
ହଁ, ତୋ ଦାଦା କହୁଥିଲେ ତୋ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ମାଣିକ ପାଟଣା ଗାଁ ପାଖ ସୁଜନପୁର ଗାଁରେ। ଆଉ ତୁ ସେଠାକୁ ଯିବାଟା କିଛି ଲାଭ ନାହିଁ ରେ, କାରଣ ତୋର ସେଠାରେ କେହି ସମ୍ପର୍କୀୟ ଲୋକ ନାହାନ୍ତି। ତୋ ପରିଚୟ ଜାଣିଲେ ସମସ୍ତେ ତତେ ଗାଁରୁ ତଡ଼ିଦେବେ। ଆଉ ମୁଁ ଗୋଟିଏ କଥା କହିବି, ରଖିବୁ?
କୁହନ୍ତୁ ବାପା, କୁହନ୍ତୁ ବାପା।
ଆଉ ମୁଁ କଣ କହୁଥିଲି କି, ତୁ ତ ପାଠ ପଢିଲୁ, ମଣିଷ ହେଲୁ, ଆଉ ଏ ଘରେ ଚାକର ରହିବା ଅପେକ୍ଷା ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯା।
ମୁଁ ତମକୁ ଛାଡି କୁଆଡେ ଯିବିନି ବାପା, ମୁଁ ତମକୁ ଛାଡି ଏ ଘର ଛାଡି କୁଆଡେ ଯିବିନି ବାପା।
ରାହୁଲ,
ସେମାନେ ସମସ୍ତେ ମୋ ପାଇଁ ପର ହେଇଗଲେ ମଧ୍ୟ ଆପଣ ପରା ମୋ ପାଇଁ ଠାକୁର। ଆପଣଙ୍କୁ ଛାଡି ଯିବି କୁଆଡେ ବାପା?
ରାହୁଲ,
ବାପା, ଆପଣ କୁହନ୍ତୁ, ଆପଣ କୁହନ୍ତୁ ବାପା। ଗୋଟିଏ ଜାରଜ ସନ୍ତାନ ତା ବାପାକୁ ଖୋଜିବାକୁ ଯାଇ ପାଖରେ ଥିବା ବୁଢା ବାପାଟାକୁ ମାରିଦବ କେମିତି ବାପା? ବାପା, ମୁଁ ଜାଣିଛି ବାପା, ମୁଁ ଜାଣିଛି, ମୁଁ ଏ ଘର ଛାଡି ଚାଲିଗଲା ପରେ ଆପଣ ଭଲରେ ରହିପାରିବେନି ବାପା, ଆପଣ ଶାନ୍ତିରେ ରହିପାରିବେନି ବାପା, ଆପଣ ଶାନ୍ତିରେ ରହିପାରିବେନି। ମୁଁ ଭଲ ଭାବରେ ଜାଣିଛି। ତମେ କହିଲ ବାପା, ଭଲ ଭାବରେ ଜାଣିଛି। ନାଇଁ ବାପା, ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ ବାପା, ଆପଣଙ୍କ ଶବର କୋକେଇ ମୋରି କାନ୍ଧରେ ମଶାଣି ଭୂଇଁକୁ।
ମୁଁ ବି ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ହେ ଠାକୁରେ, ଏ ମିଛ ମାୟା ସଂସାରରୁ ମତେ ଶୀଘ୍ର ପାରି କର।
ହେ ଭଗବାନ, ହଠାତ୍ ମୋ ଜୀବନରେ ଏସବୁ କଣ ଘଟିଗଲା ପ୍ରଭୁ? ବଳିୟାର ସିଂ ଘରର ବଡ ପୁଅ ଆଜି ଏ ଘରର ଗୋଟାଏ ଚାକର।
ନିଆଁ ଭାରତର ପ୍ରଧାନମନ୍ତ୍ରୀ କି ଗୁଳି କରି ହତ୍ୟା କରିବା ପାଇଁ ଧମକ ଦେଇଥିବା ସନ୍ତ୍ରାସବାଦୀ, ଓଡ଼ିଶାର ବିଧାନସଭାକୁ ବୋମେଇ କରି ଉଡ଼େଇବା ପାଇଁ ସ୍ୱପ୍ନ ଦେଖୁଥିବା ମାଓବାଦୀ,
ହେଲେ ଏଠି କାହିଁକି? ଏଠି ସବୁ କହିବାର ମାନେ କଣ?
ସେ କୈଫିୟତ ଦେବା ପାଇଁ ମୁଁ ତୁମକୁ ବାଧ୍ୟ କରିବି। ଏଲିସା ଦେବୀ ପାଖରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ଏଲିସା ଦେବୀ କଣ ଘର ଅଛନ୍ତି?
ଅଛନ୍ତି।
ଯାଅ ଯାଅ ଯାଅ, ଶୀଘ୍ର ଡାକିଦିଅ। ହ୍ୟାଲୋ ହ୍ୟାଲୋ, ଭଗବାନ ବ୍ରହ୍ମ। ହଁ, ମତ୍ସ୍ୟପୁରର ମୁଁ ନିଆଁ ଖୁଣ୍ଟା କହୁଛି। ଏ ମତ୍ସ୍ୟପୁରରେ ସବୁ ଓଲଟ ପାଲଟ ପାଲଟ ଓଲଟ ହେଇସାରିଲାଣି। ଏଠି ଆପଣଙ୍କର ନୀତି ଆଦର୍ଶକୁ କେହି କିଛି ମାନୁନାହାନ୍ତି, କେହି ମାନୁନାହାନ୍ତି। ଆପଣ ପରା ଏଇ ଜୀବନର ସୃଷ୍ଟିକର୍ତ୍ତା, ଏଇ ଜୀବ ଜଗତ ଗୁଡାକୁ ସୃଷ୍ଟି ଦେଇଛନ୍ତି। ଏଇ ଜୀବ ଜଗତ ଭିତରେ ଶ୍ରେଷ୍ଠ ପ୍ରାଣୀ ରୂପେ ପରିଚିତ ଏଇ ମଣିଷ ଜାତିଟା, ଏଇ ମଣିଷ ଜାତିଟା ଏତେ ବଡ ଭୟଙ୍କର ବେମାର ଉପରେ ପରିଣତ ହେଇସାରିଛନ୍ତି କହିଲେ ନ ସରେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଭଗବାନ ବ୍ରହ୍ମା, ହ୍ୟାଲୋ। ଭଗବାନ ବ୍ରହ୍ମା ବୋଧେ ଫୋନଟାକୁ ରଖିଦେଇ ଶୋଇ ଫୋନ ନ କରି ହଠାତ୍ ପହଞ୍ଚିଗଲି ବୋଲି ଭୟ କରିଗଲା। କଣ କରିବି କହିଲ? ଆଜିକାଲି ଶଳା ଫୋନରେ ଏତେ ବ୍ୟସ୍ତ ରହୁଛି ଯେ ପ୍ରଭୁ ବ୍ରହ୍ମାଙ୍କ ପାଖକୁ ଫୋନ କରୁ କରୁ ସବୁ ଯାକ ବାଲାନ୍ସ ସରିଗଲା। ଅବଶ୍ୟ ରିଲାଏନ୍ସ ସିମରେ ଏବେ ବି 500 ଟଙ୍କା ମଜୁଦ ଅଛି। ହେଲେ ସ୍ୱର୍ଗପୁରକୁ ଏୟାରଟେଲ ବ୍ୟତୀତ ରିଲାଏନ୍ସର ଟାୱାର ଜମା ରହୁନି। ଯେତେବେଳେ ରିଲାଏନ୍ସକୁ ଫୋନ କରୁଛି ସେତେବେଳେ ନେଟୱାର୍କ।
ମୁଁ ପଚାରୁଛି, ତମେ ଏଠିକି କାହିଁକି ଆସିଛ?
ଗୌରୀ ପଚାରେ କେଦାରକୁ, ତମେ ଏଠିକି କାହିଁକି ଆସିଛ? ତାହେଲେ କେଦାର ତାକୁ କି ଉତ୍ତର ଦବ? କେଦାର ଯଦି ମଦନକୁ କୁହେ ତୁମେ ଏଠିକି ଆସିଛ କାହିଁକି, ତାହେଲେ ମଦନୁ କଣ କହି ବୁଝେଇବ? ରାଧା ଯଦି କୃଷ୍ଣକୁ ପଚାରେ ତମେ ଯମୁନା କୂଳକୁ ଲୁଚି ଲୁଚି ଆସୁଛ କାହିଁକି, ତାହେଲେ ଶ୍ରୀକୃଷ୍ଣ କଣ କହି ବୁଝେଇବ?
ସେ ବାସ୍ଟାର୍ଡ ଗନ୍ଦା କଥା ବନ୍ଦ କରି ଏଠୁ ଚୁପଚାପ ଚାଲିଯାଅ।
ନାଇଁ ଏଲିସା ମ୍ୟାଡାମ, ମୋ ପାଖରେ ଯେତେବେଳେ ମାଲ ଅଭାବ ପଡ଼ିଲେ ମୁଁ ତୁମରି ପାଖକୁ ଚାଲି ଆସେ।
ମୁଁ ତ ତମକୁ ଏବେ 10,000 ଟଙ୍କା ଦେଇଥିଲି।
ସେଇ ଟଙ୍କା କଣ ଆଉ ଅଛି? ସେଇ ଟଙ୍କା କଣ ଅଛି? ସେଇ ଟଙ୍କା ଯଦି ଥାନ୍ତା ଜମା ଜମା ତୁମରି ପାଖକୁ ଆସିନଥାନ୍ତା।
ମୁଁ କିନ୍ତୁ ତମକୁ ଆଜି ଗୋଟିଏ ବି ଟଙ୍କା ଦେଇପାରିବିନି। ତମେ ଏଠୁ ଚୁପଚାପ ଚାଲିଯାଅ।
ନାଇଁ ଏଲିସା ମ୍ୟାଡାମ, ବେଶୀ ଗରମ ଦେଖେଇବୁ ଶାଲିକି ବତ୍ତା ଫାଡ଼ିଲା ଭଳିଆ ଫାଡ଼ିଦେବି। ଭଲରେ ଭଲରେ କହୁଛି, ଟଙ୍କାଟା ଦେଇଦିଅ, ତା ନହେଲେ
ତା ନହେଲେ କଣ କରିବ ତମେ?
ଦେଖିଛ ଏଇନା କଣ ପଟ। ସେଇ ପୁରୁଣା କଥା, ସେଇ ପୁରୁଣା ସମ୍ପର୍କ, ସବୁ ତକ କହିଦେଲି।
ନାଇଁ, ଶୁଣ, ତମେ ଟିକେ ଏଇଠି ଅପେକ୍ଷା କରିଥାଅ, ମୁଁ ଘର ଭିତରୁ ଟଙ୍କା ନେଇ ଆସୁଛି।
ଠିକ ଅଛି, ଠିକ ଅଛି। ହ୍ୟାଲୋ ହ୍ୟାଲୋ, ଭଗବାନ ବ୍ରହ୍ମା, ହଁ, ମତ୍ସ୍ୟପୁରର ନିଆଁ ଖୁଣ୍ଟା କହୁଛି। ଏଇଠି ଆପଣଙ୍କର ନୀତି ଆଦର୍ଶକୁ କେହି କିଛି ମାନୁନାହାନ୍ତି। ହଁ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଏ କାହାକୁ ବ୍ଲାକ୍ କରୁଛି, କିଏ କାହାକୁ କିଡନାପ କରୁଛି। ହ୍ୟାଲୋ ହ୍ୟାଲୋ, ଏତିକି ବେଳକୁ ଫୋନର ବାଲାନ୍ସ ସବୁ ତକ ସରିଗଲା।
ଏଇ 10,000 ଟଙ୍କା ଅଛି,
ଦିଅ,
ଯାଅ, ତମେ ଏଠୁ ଚୁପଚାପ ଚାଲିଯାଅ।
ଚାଲିଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ସେଇ କଥାଟା ଭୁଲିଗଲଣି ବୋଧେ ନା? ଭୁଲିଗଲଣି ବୋଧେ। ମୋ ଦାନ ସହ ଦକ୍ଷିଣା, ମୋ କଣ୍ଡିସନ ମୁତାବିକ ଯାଇ ତମେ ମତେ ଟଙ୍କା ଦବ, ମୁଁ ତମ ଗୋଟେ କିସ୍ ଦେବି। କି
ଦେଖ, କେତେବେଳେ କଣ ଥିଲା। ଏବେ ମୁଁ ବାହା ହେଇ ସ୍ୱାମୀ ସହିତ ସଂସାର କରୁଛି। ମୁଁ ଏବେ ପିଲାମାନଙ୍କର ମା।
ମୁଁ କଣ ଦାଣ୍ଡର ଫକୀର ହେଇକନି ଖଞ୍ଜଣି ବଜେଇବି? ମୋ କଣ୍ଡିସନରେ ତମେ ରାଜି ହୋଇ ତମ ଗାଲଟାକୁ ଦେଖେଇବ ନା, ମୁଁ ତ ପ୍ରମାଣିତ କରେଇଦେବି ତମର ମୁଁ ପ୍ରେମିକ ଥିଲା ବୋଲି। ହସ ହସ।
ହେ ଭଗବାନ, ମଣିଷଟି ବ୍ଲାକମେଲିଂରେ ପଡ଼ି।